ଭଲ ହେଇଛି ମୋତେ ଗୀତ ଗାଇବାକୁ କହିନାହାନ୍ତି। ମୁଁ ଜମା ଟପ୍ 20 କ'ଣ, ଟପ୍ 200ରେ ବି ଆସିନଥାନ୍ତି। ସୋ ଜଷ୍ଟ ଜୋକିଂ। କିନ୍ତୁ ଆମ ପାଖରେ ଏବେ ଟପ୍ 20 କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି। ଆମେ ଭାବିଥିଲୁ ଗାଲା ରାଉଣ୍ଡକୁ ଟପ୍ 16ଙ୍କ ସହିତ ଆମେ ଆଗକୁ ବଢ଼ିବୁ, କିନ୍ତୁ ଏତେ ଭଲ କଣ୍ଟେଷ୍ଟାଣ୍ଟ ଅଛନ୍ତି ଯେ ଆମ ଜଜେସ୍ ମାନେ ଫାଇନାଲି ଡିସାଇଡ଼୍ କଲେ, ନୋ, ଟପ୍ 16 ନୁହେଁ, ଟପ୍ 20 ସହିତ ଆମର କମ୍ପିଟିସନ୍ ଆଗକୁ ବଢ଼ିବା ଦରକାର। ଡେଫିନେଟଲି କମ୍ପିଟିସନ୍ ବହୁତ ଟଫ୍ ଅଛି, କାରଣ ଆଜିକାଲିକା generation, they are so much inspired ବଲିଉଡ଼ରୁ, ହଲିଉଡ଼ରୁ, ଓଲିଉଡ଼ରୁ। ତ ସେମାନେ ବି ସେଇ ଟକ୍କର ଗାଇବା ପାଇଁ ପ୍ରଫେସନାଲ୍ ସିଙ୍ଗର ଭଳିଆ ସେମାନେ ପ୍ରିପେୟାର ହେଇକି ବି ଆସୁଛନ୍ତି। ତ ସେମାନେ ଏଇ ମଞ୍ଚକୁ ଆସିଛନ୍ତି ସେଇ ଗୋଟିଏ ଆଶା ନେଇକି, ଗୋଟିଏ ଗୋଲ୍ରେ ଯେ ସେମାନେ ଏଇଠୁ ୱିନର୍ ହେଇକି ଯିବେ। ଡେଫିନେଟଲି 20 ଜଣ ତ ୱିନର୍ ହେଇପାରିବେନି, the best one will win। କିନ୍ତୁ ତା ଭିତରେ ବି ସମସ୍ତଙ୍କର ଭିତରେ ଗୋଟେ ଉର୍ଜା ରହିଛି, ଗୋଟେ ଜୋଶ ରହିଛି, ଯାହାକୁ ନେଇକି ସେମାନେ ଏତେ କମ୍ ବୟସରୁ ମେଚ୍ୟୁରଲି ହ୍ୟାଣ୍ଡେଲ୍ କରୁଛନ୍ତି ଆଉ ପରଫର୍ମ କରୁଛନ୍ତି। ଦେଖିକି ବହୁତ ଭଲ ଲାଗୁଛି। I M show ଫର୍ଚୁନେଟ୍ ଯେ ମୋତେ ଏଇ ଶୋ ହୋଷ୍ଟ କରିବାର ସୁଯୋଗ ମିଳିଛି ସୁଜିତଙ୍କ ସହିତ। ଆଣ୍ଡ ଆମର ଜଜେସ୍ ପ୍ୟାନେଲ୍ ଡେଫିନେଟଲି ସମସ୍ତଙ୍କ ଫେଭରେଟ୍, ପୁରା ଓଡ଼ିଶାର ଫେଭରେଟ୍, ଓଡ଼ିଆମାନଙ୍କର ଫେଭରେଟ୍। ତ ଆଶା କରୁଛି ଏ ଶୋ ବି ପ୍ରତ୍ୟେକଟି ଓଡ଼ିଆର ହୃଦୟକୁ କିଣିପାରିବ।
ଏଇ ହୋଷ୍ଟ ଭିତରେ ସୁଜିତ ବେଳେବେଳେ ଟାଙ୍ଗ ଯାଇ କରନ୍ତି ଯୋଉ, ସେମିତି ଏମିତି ଛୋଟ ଛୋଟ କଣ୍ଟେଷ୍ଟ, ସେମିତି ତାଙ୍କର କିଏ ମାନେ କପି ଆମେ କହିପାରିବା ସୁଜିତଙ୍କ ଭଳିଆ ବାହାରୁଛି?
Sujit actually, he is a very spontaneous anchor। ଆଉ ସେ ଆର୍ଟିଷ୍ଟ ମଧ୍ୟ ଜଣେ। ଯେହେତୁ ଜଣେ ଆକ୍ଟର, ତାଙ୍କ ଭିତରେ ଗୋଟେ ଆର୍ଟିଷ୍ଟ, ଗୋଟେ ଆକ୍ଟର ରହିଛି, ଯିଏକି ଜମାରୁ ଚୁପ୍ ରହେନି। ତାଙ୍କୁ ଗୋଟେ ଡାନ୍ସ ଷ୍ଟେପ୍ ଶିଖେଇଲେ ସେ ରାତି 5ଟା ଯାଏଁ ବି ସେଇ ଡାନ୍ସ ଷ୍ଟେପ୍ କରୁଛନ୍ତି। ସୋ is fun. ତାଙ୍କର ଟାଙ୍ଗ ଖିଚାଇ କରିବା ପାଇଁ ମୋତେ ବି ଆହୁରି ଭଲ ଲାଗୁଛି। ମୁଁ ଚୁପ୍ ରହୁଛି ରହୁଛି, ଗୋଟେ ଜାଗାରେ ଯେତେବେଳେ ଟାଙ୍ଗ ଖିଚାଇ ହେଉଛି, ମୁହଁ ବନ୍ଦ। But he is definitely unbeatable ଆଉ ବହୁତ ବଢ଼ିଆ କରୁଛନ୍ତି। I am enjoying.
ବଲିଉଡ଼ରେ ଏମିତିଆ ଷ୍ଟେଜ୍ ଆମେ ଦେଖିଛୁ, ଅଲିଉଡ଼ରେ କେତେ ଗର୍ବ ଲାଗେ ଏମିତିଆ ଷ୍ଟେଜ୍ରେ, ମାନେ ଯେଉଁ ଛୋଟ ଛୋଟ କୁନି କୁନି କଣ୍ଟେଷ୍ଟେଡ଼ ପ୍ରୋତ୍ସାହନ ପାଉଛନ୍ତି ଏତେ ବଡ଼ ଷ୍ଟେଜ୍?
ଆରେ, it's definitely ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା। ଆମେ ଯେତେବେଳେ ଟିଭିରେ ବସି କେବଳ ନ୍ୟାସନାଲ୍ ଚ୍ୟାନେଲରେ ଦେଖୁଥିଲୁ ସାରେ ଗାମାପା, ଆମେ ଯେତେବେଳେ ଡାନ୍ସ ଇଣ୍ଡିଆ ଡାନ୍ସ, ତ ସେମିତି ଗୋଟିଏ ମଞ୍ଚ ଯେତେବେଳେ ଆମ ପାଇଁ, ଆମ ଟ୍ୟାଲେଣ୍ଟସ୍ ମାନଙ୍କ ପାଇଁ, କାରଣ ଓଡ଼ିଶାରୁ ହଉ କି ଯେକୌଣସି ଆପଣ ରିଜନକୁ ଯାଆନ୍ତୁ, ପ୍ରତ୍ୟେକ କଳାକାର ଏମିତି ସୁଯୋଗ ପାଆନ୍ତିନି। କିନ୍ତୁ ସ୍ପେସିଫିକାଲି ଯେତେବେଳେ ଓଡ଼ିଶାକୁ ଏମିତି ଗୋଟେ ବ୍ରାଣ୍ଡ ଆସିଲା ଆଉ ସେଇଠି ଆମ କଳାକାରମାନେ, ଆମର ଟ୍ୟାଲେଣ୍ଟସ୍ ମାନେ ସୁଯୋଗ ପାଉଛନ୍ତି, ଆମେ ସୁଯୋଗ ପାଉଛୁ ସେ ବ୍ରାଣ୍ଡକୁ ନିଜ ମୁହଁରେ କହିବାର, ପ୍ରସ୍ତୁତ କରିବାର ଆମ ନିଜ ଭାଷାରେ, ସେଇଟା ଆମ ପାଇଁ ଗର୍ବ ଗୌରବର କଥା। Definitely I thank Zee Sarthak for that.
ଗୁନଗୁନ ଏଇ ଛୋଟ ପିଲାଙ୍କ ମଧ୍ୟରେ ହଜି ଯାଇନାହାନ୍ତି କେବେ କି ପିଲା?
ମୋର ତ ଚାଲିଛି। ମୁଁ ଯେଉଁ ଏଇ ଟିକେ ଆଗରୁ କହୁଥିଲି, ଆମେ ବି ଆମ ବଚପନକୁ ବଞ୍ଚୁଛୁ ଏଠି। ତ ଏଠି ସେମାନେ ଯେଉଁ ଦିଦି ଦିଦି କହିକି ଦୁଷ୍ଟାମି କରୁଛନ୍ତି, ତ ଆମେ ବି ସେଇ ସୁଅରେ ଭାସି ଯାଉଛୁ। କେଉଁଠି ନା କେଉଁଠି ତାଙ୍କ ସହିତ ଦୁଷ୍ଟାମି କଲାବେଳକୁ ବହୁତ ଭଲ ଲାଗୁଛି। ଆମେ ଟିକେ ଆମର କ୍ୟାମେରାରେ ଏଠି ବି ଦେଖିବାକୁ ମିଳୁଛି, ଆମର ବଦମାସି ଟିକେ ଦେଖିବାକୁ ମିଳୁଛି ପିଲାମାନଙ୍କ ସହିତ। ସେମାନେ ବହୁତ ହି ଜେନୁଇନ୍, ସେମାନେ ବହୁତ ଇନୋସେଣ୍ଟ ଆଉ ସେମାନେ ବହୁତ ଚାଲାକ ମଧ୍ୟ। ତ ତାଙ୍କ ସହିତ ବିଟ୍ ଅପ୍ କରିବା ପାଇଁ ଟିକେ ତ କଷ୍ଟ ହେବ, but still we are enjoying.
ହାର ଜିତ ତ ଲାଗି ରହିଥାଏ। ଆଜି କେତେ ଜଣ ଏଲିମିନେଟ୍ ବି ହେଇପାରନ୍ତି। ତ ଯିଏ ଜିତିବା କଥା ଯିଏ ଜିତିଯିବ, କିନ୍ତୁ ଏଲିମିନେଟ୍ ଯିଏ ହେବ ତାଙ୍କୁ କ'ଣ ମାନେ ଆପଣ ବାର୍ତ୍ତା ଦେବେ ଯେ ପ୍ରୋତ୍ସାହନ ଦେବେ?
ଏଠି ମୁଁ କହିବି, ଯେଉଁଠିକି ଆସିଛନ୍ତି ଏଠି ଏଲିମିନେସନ୍ର କଥା ନାହିଁ, ଏଠି ବେଶୀ ରହିଛି ଏକ୍ସପିରିଏନ୍ସର କଥା। ଆମର ଯେଉଁ ଲେଭେଲର ଜଜେସ୍ ମାନେ ଏଠି ଅଛନ୍ତି, ସେମାନେ କ'ଣ କ'ଣ ଟିପ୍ସ ଦେଉଛନ୍ତି, ଗାଇଡେନ୍ସ ଦେଉଛନ୍ତି, ସେଇଟା ବହୁତ ହି ଇମ୍ପର୍ଟାଣ୍ଟ। ଏଠୁ ଶିଖିକି ଯିବାଟା ବେଶୀ ଇମ୍ପର୍ଟାଣ୍ଟ ଜିତ୍ ଆଉ ହାର୍ଠୁ। ମୁଁ ତ କହିବି, ମୁଁ ଏଠିକି ଆସିନି ଯେ ଏଇଠି ଭଲ ପରଫର୍ମ କରି ଆଉ ପାଞ୍ଚଟା ଶୋ କେମିତି ପାଇବି, ସେଥିପାଇଁ ଆସିନି। ମୁଁ ଏଠି ଏନ୍ଜୟ କରିବାକୁ ଆସିଛି, ଛୋଟ ଛୋଟ ପିଲାମାନଙ୍କଠୁ ଶିଖିବାକୁ ଆସିଛି, ସେମାନଙ୍କ ପେସେନ୍ସ ଦେଖିବା କଥା, ସେମାନଙ୍କ ଟ୍ୟାଲେଣ୍ଟ ଦେଖିବା କଥା, ସେମାନଙ୍କ ପ୍ୟାସନ୍ ଦେଖିବା କଥା। ଆମ ଜଜେସ୍ ମାନେ ଯେଉଁ କହୁଛନ୍ତି, ସେମାନଙ୍କର ଯେଉଁ ଗାଇଡେନ୍ସ, ତାଙ୍କର ପ୍ରତ୍ୟେକଟି ଶବ୍ଦ, ସେମାନେ କେମିତି ଏନକରେଜ୍ କରୁଛନ୍ତି, I think ସେଇଥିରୁ ବହୁତ କିଛି ଶିଖିବାକୁ ମିଳିଛି। ଆମେ ସମସ୍ତେ ଶିଖିବାକୁ ଆସିଛୁ, ଏନ୍ଜୟ କରିବାକୁ ଆସିଛୁ, ଲାଇଫକୁ ସେଲିବ୍ରେଟ୍ କରିବାକୁ ଆସିଛୁ। Thank you so much.